ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁ। କାଲ୍ ଆସ୍ଲୁ ଗାଁକୁ କାମ ଘରୁ, ଆଉ ପୁରା ଥକା ଲାଗୁଥିଲା କିନି, ରାତି ଆଉ ଭିଡ଼ିଓ ନାଇଁ କରିନୁ। ତାରପରେ ସକାଳୁ ଆଜ ଷ୍ଟାର୍ଟ କଲି ଭିଡ଼ିଓକେ। ଏଇଟା ରନ୍ଧାବଢ଼ା ମୋର ଆରମ୍ଭ ହେଇଗଲାନ। ଗାଧି ବୁଡ଼ି ସାରିକିରି ଆଜ ଟାଇଲ୍ସ ବି ଲଗାଉଛନ୍, ଆପଣମାନଙ୍କୁ ଦେଖାମି। ଚାଲୁନ୍, କେନ୍ତା ଲଗାଉଛନ୍ ଟାଇଲ୍ସ ଯେ। ଆଉ ଆଜ ବି ହଉଛେ ଦେଖୁନ୍, ଏଟା ଭାତ ହେଇସାରିଲାନ, ମୋର୍ ଦାଲ ଟିକେ ବସେଇଛେ, ଲଙ୍କା କାକଡ଼ା ଆଣିକି ରଖିଛନ୍ ତାର ରାନ୍ଧମି। ମୋର୍ ଶାଶୁ ମିଶୁଛନ୍, ତାର ବାପା ଗଲେନ ବୁକିଂ, ଆଉ ଟାଇଲ୍ସ ଲଗାଉଛନ୍, ଦେଖା ଦୁଖା କରବ, କାଁ କାଁଟା ଲଗା ଲଗି କରବାଟା କହିଛନ୍। ତ ଯେନ୍ ଯେନ୍ଟା ଲଗା ଲଗି କରୁଛେ ସେଟା ମୁଇଁ ଦଉଛେ। ଆଉ ଏଟା ପାଏନ୍ ନଉଛନ୍, ଆମର୍ ଭିତରୁଲେ ସବୁ ପାଇପ୍ ଲମା ହେଇଛେ, ଏଇଟା ବାହାର ଯାକର ପୁରା ପାଏନ୍ ଯାଉଛି ଟାଇଲ୍ସର ସେ ମସଲା ଫସଲା ଯେନ୍ ସାନୁଛନ୍ଟା। ତ ଚାଲ, ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା କରୁଛନ୍ଟା। ସକାଳୁ ଲେ କରିଛନ୍ ଭିଡ଼ିଓ ଟିକେ ଟିକେ ସବୁ ପୁରା ଦେଖାମି କେନ୍ତା ଲଗାଲିଟା କହିକିରି। କେନ୍ତା ଥିଲା ଆମର୍ ଜାଗା ଆଉ କେନ୍ତା ହେଇଗଲା, ପୁରା ସୁରୁନୁ ଆଖରି ଯାକର ଦେଖାମି। ମୁଇଁ ଦିନେ ଭିଡ଼ିଓ କରିକି ରଖିଛେ, ଭିଡ଼ିଓ ବନେଇ ବନେଇକିରି। ତ ଏଇଟା ପାଏନ୍ ଘାଏ ନଲ୍ ଚଲଉଛେ, ଘାଏ ବନ୍ଦ କରୁଛେ। ଏଇଟା ରନ୍ଧାବଢ଼ା ବି ମୁଇଁ ଆରମ୍ଭ ନାଇଁ କରିଥାଇ, ନହେଲେ ପାଏନ୍ ଯାଉଛେ ବେଲେ ଘାଏ କହୁଛନ୍ ଚଲ, ଘାଏ କହୁଛନ୍ ବନ୍ଦ କର। ତ ଏଥିରେ କାମେ ଲାଗିଥିଲି ଆଉ ଲେଟ୍ ନାଇଁ ରନ୍ଧା ଷ୍ଟାର୍ଟ କଲି। ଏଛେନ୍ 11:30 ହେଇଗଲାନ, ବସ୍ ଭାତ ହେଇଛେ ମୋର୍, ଦାଏଲ୍ ଆହାଚିନି ବସେଇଛେ ଏଇଟା। ତ ଚାଲୁନ୍, ଦେଖାଉଛେ ମୁଇଁ ଆପଣମାନଙ୍କୁ ଲଗାବାରଟା।
ହଁ, ଅଛି ଅଛି। ହଁ, ନାମ ବସାବେ ପରେ। ହଁ, ठीक है बेटा, ये कहाँ करଛୁ ସିନେ? ଇଏ କାଦୁବ। ହଁ, ତୋ ନାନୀ ଘର କଣ ଯାଇଥିଲି। ହଁ, ତେଣୁ ଗୋଡ଼ା ଧୋଇବୁ ରେ, ନେଗା ଧୋଇଛ। ଠିକ କରିଛେ ବୋଲେ ଆଜି ସଂକ୍ରାନ୍ତି ଦେଖ କେନ୍ତା ପାପ ହଉଛି ନା କାଲି। ଦେ ମୁଣ୍ଡ ନସି ବେଟି। ହଁ, ଦେ ମୁଣ୍ଡ ନସି ବେଟି। କଥା ନାଇଁ କରବୁ, ଗୋଡ଼ା ଧୋଇ ପକା। ହଁ, ଆଉ ଛୁଆମାନେ ଘରେ ହଁ, ପଳାଲା ଆଇଲା। ହଁ, ବର୍ତ୍ତମାନ ଉଠିଲା
ହଁ, ପାନି ବନ୍ଦ କରିଦେ, ବନ୍ଦ କରିନିଅ ପାଏନ୍କେ, ପାଏନ୍କେ ବନ୍ଦ କରିନିଅ।
ଘରଟା ଦେଇ ନେଲେ କାମଟା କଲେ କଟିଗଲା। ଆଉ
बाल्टी उल्टी में भरोगे कि पानी?
ପାକେଟ ପାଣି।
अभी नहीं लगेगा तो। हाँ, ଟାଇଲ୍ସ ଲଗାବାର ଶୁରୁ କରିଦେଇଥିଲେ ନ। ଏଇଟା ସବୁଆଡ଼େ ବେଲ୍ ଗଦେଇକିରି ଯାଇଥିଲେ, ଆଇଲେ ଏଇଟା ସିମେଣ୍ଟ ଫାରିକିରି ସବୁଆଡ଼େ ସିମେଣ୍ଟ ଦେଇକିରି ସାନୁଥିଲେ। ତାରପରେ ଏଇଟା ଲେବଲ୍ ବନାଲେ ଆଉ ଏଇଟା ସିମେଣ୍ଟ ମାନଙ୍କୁ ଦେଇ ଦେଇକିରି ସବୁଆଡ଼େ ସିମେଣ୍ଟ କୁଦୁରକେ ସମ୍ କଲେ, ଏଇଟା ଯେନ୍ତା ପାଏନ୍ ଯିବା ଢଲିଆ କଲେ। ତାରପରେ ଟାଇଲ୍ସ ଆଣି ଆଣି ଏଇଟା ରଖତେ ଗଲେ। ତ ଟାଇଲ୍ସ ଲଗାବାଟା କେବେ ବୁଆର ଦିନୁ ନାଇଁ ଦେଖିଥାଇ। ଯେତେବେଲେ ତଞ୍ଜା ଲଗାଲା କିନି ଟାଇଲ୍ସ, ସେତେବେଲେ ମୁଇଁ ନାଇଁ ଥାଇ ଘରେ, ବୋଲେ ନାଇଁ ଦେଖିଥାଇ। ବୋଲେ ଏଇଟା ତାର ବାପା ବୁକିଂ ଗଲେ ତ ବୋଲେ ସବୁଆଡ଼େ ଦେଖାଦୁଖି କରବ, ଯେନ୍ ଯେନ୍ଟା ଲାଗ୍ବା ଦେବ କହିଥିଲେ। ବୋଲେ ଘାଏ ବନ୍ଦ କର, ଘାଏ ଚାଲୁ କର, ବାଲ୍ଟି ଦିଅ, ଘୋଲ ବନାମା, କାଣା ବନାମା କରୁଥିଲେ ସେମାନେ। ସିମେଣ୍ଟ ସେ ଗୁଲି ଗୁଲିକିରି ବନଉଥିଲେ କିନି, ତାକୁ ଯେନ୍ ଯେନ୍ଟା ଦରକାର ପଡ଼ୁଥିଲା ସେଟା ଦଉଥିଲି। ମୋର୍ ଶାଶୁ ବସିଥିଲେ ଆଉ ମୋତେ ଗୁଗଉଥିଲେ ରାନ୍ଧୁଥିଲି ବେଲେ, ଏଇଟା ଦେବୁଆ, ସେଟା ଦେବୁଆ, ନଲ୍ ଚଲା, ନଲ୍ ବନ୍ଦ କର କରୁଥିଲେ। ବୋଲେ ସେଥିରେ ମୁଇଁ ନାଇଁ ରାନ୍ଧି, ଏଇଟା ଦେଖି ବି ବସଲି। ଆଉ ଏମାନେ ଯାହା ଯେନ୍ଟା ମାଗୁଥିଲେ ଦଉ ବି ଥିଲି। କହ, କାମଟେ କରିବେ ବୋଲେ ଏ ଲୋକ ବି ଲାଗିଥିସି କିନି। ବୋଲେ ବାର ଘାଏ ଡାକୁଥାନ ଆନା ଜାନା, ମୋତେ ସିଢ଼ି ଉତରିକିରି ଆଇବା ଯିବାଟା ବି ତକଲିଫ ହଉଛି, କାଁ କରବ? ଆଉ ନା ବାହାରିଲେ ନା ଚଲେ। ମୋର୍ ଶାଶୁ ବାହାରେ ବସିଥିସନ୍ ସବୁବେଳେ, କିଛି ନା କିଛି କାଁ କାଁଟା କହୁଥିବେ, ଆ ତ କହିବେ, ବୋଲେ ଫେର୍ ଉତରିକିରି ଆଇବ। ତକଲିଫ ହଉଛେ, କାଁ କରବ? ନାଇଁ ଆଇଲେ ଗଲେ ବି ନାଇଁ ଚଲେ। ଆଉ କିଏ ଜାନିଛେ, ମୋର୍ ହାତ ଗୋଡ଼ କିନି ମ୍ୟାଟ୍ ବାଗି ଲାଗୁଛେ କେନ୍ତା ଯେ। ତ ଆସି ଯାଇକିରି ରାନ୍ଧଲି କହ, ଦେଖି ଦେଖିକିରି ତାକର୍ କାମ୍କେ ଯେନ୍ଟା ଲାଗୁଥିଲା ତାହାକୁ ଦଉଥିଲି। ତାର୍ ବାପା କହିଥିଲେ, ଦେଖବୁ କେନ୍କେ ତଲ୍ ଉପର୍ କାଁ କାଁଟା ତୁମକୁ ଫେର୍ ଜନା ପଡ଼ବା ବେଲେ। କାଇଁ ସେମାନେ ଲଗାଲା ସୁରେ ଲଗଉଛନ୍, ବଢ଼ିଆ ଲଗାନେ ବାଲା ତ ଏ କହିକିରି ମୁଇଁ ଡାକିଛେଁ। ବାକି ସେ ଲଗାଲା ଲୋକ ନାଇଁ ବି ଦିଶେ, ଅଲଗା ଲୋକ ସାଇଡ଼୍ ନୁ ଥିଲା ଲୋକ ବି ଦିଶି। ତ ଦେଖବ କେନ୍ତା କେନ୍ତା, ପଛେ କହିଲେ ଆଉ କାଁ ହେବା, ଲଟକି ସାରିଥିବା ନ। ଆଉ ଦେଖବ ସାଙ୍ଗେ ସାଙ୍ଗେ କାମ୍ କି କହିଥିଲେ। ଆଉ ସେ ବୁକିଂ ଯାଇଥିଲେ, ଗାଡ଼ି ଚଲେଇ ନାଇଁ ଗଲେ ବି ତ ନାଇଁ ହୁଏ କହ। ବୁକିଂ ମାନେ ଆଗରୁ ନେଇଥିସନ୍। ବୋଲେ ମୋର୍ ଦିଅର୍କେ ବି ଦେଖବୁ କହିଥିଲେ ବେଲେ ତାକର୍ଟା ହେନ୍ତା ଏ, ସେ ତାକର୍ ଗଧା ବୁଡ଼ା କେତେବେଲେ ଲାଗିଯାଏସି। ଆଉ ଏମାନେ କାମ୍ କରି ବସିଥିଲେ ନ। ଲଙ୍ଗରା ପିଲା ଆଉ କେନ ଘରେ ବସିକିରି ଦେଖୁଛନ୍ ଏମାନେ ଦୁଇ ଭାଇନା। ଦେଖନ୍, ଆମେମାନେ ଦେଖୁଁ ଦୁଇ ଶାଶ୍ ବୋହୂ ଖାଲି। ତ ମୋର୍ ଶାଶ୍ ବସିଥିଲେ, ସେ କେନ ହେତ୍କି ଦେଖି ପାରୁଛନ୍। ଆଉ ସେ ମୋର୍ ଶାଶ୍ ଜାଣେ କହୁଛନ୍, ସେମାନେ ବୁଝବାର୍ ନି କଥା। ବୋଲେ ଏଇଟା ଯେନ୍ ଫାଲେ ନାପଲା କିନି, ତ ସେ ଫାଲିଟା ଛୋଟ୍ ହେଇଗଲା ଆଉ ଏଇ ଜାଗାଟା ବଡ଼୍ ହଉଥିଲା। ବୋଲେ ସେ କହିଲା, ମୁଇଁ ଡିଜାଇନ୍ ଲାଗି ଏଇଟା ଛାଡ଼ିଛେ, ହେଥିର୍ଲାଗି ଏନ୍ତା ନାପୁଛେ କହିଲା। ଆଉ ଗୋଟା ଗୋଟା ଟାଇଲ୍ସ ଏଇଟା କାଟି କାଟିକିରି ଲଗଉଥିଲେ।
ବୋଲେ ଏତ୍କି ଦୂର୍କେ ତ ଆସିଯିବା, ଆଉ ଖଣ୍ଡେ ଲାଗ୍ବା, କେନ୍ତା କରୁଛ କହିଲି ବୋଲେ ମୁଇଁ ଡିଜାଇନ୍ ବନେଇଦେମି। ଏଇଟା ଗୋଟେ ଅଲଗା ଡବା ଆସିଯାଇଛେ, ତ ଡିଜାଇନ୍ ବନେଇକି ଛାଡ଼ମି, ଏଇଟା ଡିଜାଇନ୍ ବନେଇଦେମି କହୁଥିଲା। ଆଉ ଏଇଟା ନିଜେ ବି ସରଲି ଯାଉଛନ୍, ହେନ୍ତା ସରଲୁଛେ। ଏଇଟା କାଣା ଡବଲ୍ ଚାର୍ଜ ବାଲା ଏ କହିଲେ, ଯେନ୍ତା ଗୋଟେ ଲେୟର୍ ସରିଗଲେ ବି ଚାଲି ଚାଲିକିରି ଫିର୍ ଗୋଟେ ଲେୟର୍ ବାହାରି ଯିବା। ଏଥି ଟିକେ ରେଟ୍ ନେସି, ବାକି ଏଇଟା କିନି ବଢ଼ିଆ ଟାଇଲ୍ସ କହିଲେ, ସେ ତାକୁ ନେଇକିରି ଯାଇଥିଲେ। ଆଉ ଏଇଟା ଟାଇଲ୍ସ କାଟବାର ମସିନ୍ ଏ, ତ ଏଥିର୍ଲାଗି ତେଲ୍ ଦରକାର କହୁଥିଲେ, ତ ଏଇଟା ମୁଇଁ ତେଲ୍ ଦେଇଥିଲି ତାକୁ। କିଛି ନା କିଛି ଲାଗୁଛେ ନ, ମାଗୁଛନ୍ ବୋଲେ ରନ୍ଧା ବଢ଼ା ମୋର୍ ଇଆଡ଼େ ବନ୍ଦ ଥିଲା, ତାକୁ ଇଆଡ଼େ ମୁଇଁ ସାମାନ ଯୋଗଉଥିଲି, କାଇଁ ମୋର୍ ଶାଶୁ ବସିଛନ୍, ସେ ଆଉ ଦେଇ ନେଇ ପାରବେ କେଁ? ଯେନ୍ଟା ଲାଗ୍ବା ତାହାକୁ ଇ ଲୋକ୍ ନ ଦେବ ଥୁଇବ କିନି। କାମଟେ କରୁଛନ୍ ମାନେ ତାହାକୁ ନା ଦେଖିଲେ ନା ହୁଏ। ବୋଲେ ସବୁ ଜିମ୍ମେଦାରୀ ଇ ଲୋକର୍ ଏଇଟା। ସେ କାମ କରି ପଲେଇ ଯିବେ ବୋଲେ କେତେବେଲେ ଡବା ଲାଗ୍ବା, କେତେବେଲେ ପାଏନ୍ ଲାଗ୍ବା, କେତେବେଲେ ବାଲ୍ଟିନ୍ ଲାଗ୍ବା, କେତେବେଲେ କାଣା ଲାଗ୍ବା କରୁଛନ୍ ମାନେ। ଯେତେ ଠିକା ଦେଇଛୁଁ ବୋଲେ ତ ସାମାନ ତ ତାହାକୁ ଯୋଗାବ ନେଇ, କାମଟା ତାକର୍ ମାନେ କରବେ, ଦେଖ୍ବାକେ ନା ଲାଗେ। ବାକି ସେ ତଲ୍ ଉପର୍ ଦେଖ୍ବ କି କେନ୍ ଜିନିଷ୍ଟା ଲାଗଲେ ଦେବ। ଯେନ୍ତା ହେଲେ କାମଟେ କରୁଛନ୍ ବୋଲେ ମନୁଷ୍ୟଟେ ଦରକାର ଘରେ। ତ ଏଇଟା ଆଉ ନା ଲାଗି ନେଇଯାଅ କହୁଥିଲି। କେନ୍ଟା ଦଉଛନ୍, କେନ୍ଟା ନଉଛନ୍, କେନ୍ଟା ଦିଆ ଲାଗୁଛି ତାହାକୁ, ହେନ୍ତା କରି କରିକି ଟାଇଲ୍ସଟା ଲଗା ହେଲା କହ। ବୋଲେ ସିଢ଼ି ମାନକେ ବି ଲଗାବେ ଆଉ ଦୁହି ପର୍ଛିଥି ବି ଲଗାବେ, ଖୁଲିଆଡ଼ର ସେ ବାହାରେ ବି ଲଗାବେ। ସେଟା ଘାକେ ଛନକେ ନାପୁଛନ୍, କାଟୁଛନ୍, ସମ୍ କରୁଛନ୍, ଲଗଉଛନ୍, ସବୁଟା ମେହନତ କହ। ଦେଖିଲେ ବହୁତ ଇଜି ଲାଗୁଛେ। ମୁଇଁ ବି ଏନ୍ତା କାମ କରି ପକାମି ବାକି ଲାଗୁଛେ। ବାକି ସେ ମସିନ୍ ଫସିନ୍ ହେଲେ କେନ, ବାକି ମୁଇଁ ବି ଟିକେ କାରିଗରୀ କରିଛେଁ। ତାକର୍ଟା ଦେଖିଲି ଆଉ ମୁଇଁ ବି ଟିକେ ଲଟକେଇଛେ, ଦେଖାମି ମୁଇଁ ଆପଣମାନଙ୍କୁ। ସେମାନେ କହିଲେ ଏନ୍ତା ଲଗେଇଦେଲେ ଲଟକି ଯାଏସି, ବାକି ସାଇଜ୍ ଜାନବାର୍ କଥା, କାଟବାର୍ ମସିନ୍ ହେବାର୍ କଥା କହ। ତ ଯେନ୍ କାଟି କାଟି ଖଣ୍ଡ ଅଲଗେଇଥିଲେ କିନି, ସେଟା ବି ମୁଇଁ ବି ଲଟକେଇ ଦେଖିଛେ ଯୁଡ଼େ। ଆଉ ଯେନ୍ ରନ୍ଧା ଲଟକିଛେ କିନି, ବଢ଼ିଆ ଲଟକିଛେ। ଆଉ ତାର୍ପରେ ନାହାନୀନ ବି ଲଟକେଇ ଦେଖିଛେ, ଦେଖିଲେ ବହୁତ ଇଜି ଲାଗୁଛେ। ବାକି ସେଥିର୍ ନାପ୍ ଜୋକ୍ ଆଉ ତାର୍ ମସିନ୍ ହେବାର୍ କଥା। ସବୁ ଜିନିଷଟା ଜାନି ପକାମି ବାକି ଲାଗ୍ସି ଦେଖିଦେଲେ, ଆଉ କର୍ଲେ ହେଇ ବି ଯାଏସି। ବାକି ସବୁ ହତିଆର ଫେର୍ ଦରକାର କହ। ଆଉ ବଢ଼ିଆ କରି ଲଗଉଛନ୍ ପୁରା ଘାକେ ନାପି ଜୁଖିକିରି ଖପେଇକିରି ଲଗେଇ ପକଉଛନ୍। ସିଢ଼ି ମାନଙ୍କୁ ଲଗେଇଛନ୍, 2 ଦିନ 3 ଦିନ ଏଇଟା କରିଛନ୍। ମୁଇଁ ଆଉ ବ୍ଲଗ୍ ନାଇଁ ବନେଇନ, ଆଉ ଗାଁ ଗୁଇଁ ବି ଗଲି କହ, ଆଉ ଗ୍ୟାପ୍ ବି ଥିଲା। ହେଇଦିନେ ବ୍ଲଗ୍ ମାନେ ନା ଦେଇ ବେଲେ ବ୍ଲଗ୍ ମାନେ ଗ୍ୟାପ୍ କରିକିରି ଦେଲି। ଆଉ ତାର୍ପରେ ଏଇଟା ଲଗେଇ ସାରିଲି। ଆଉ 2 ଦିନଟେ ମୁଇଁ ତାକର୍ ଥି ରହିଗଲି କିନି, କେତେବେଲେ କାଣା ଲାଗ୍ଲା ଏନ୍ତା। ଆଉ ମତେ ବି ଟିକେ ଭଲ୍ ନାଇଁ ଲାଗୁଥାଇ। ଗାଁ ଗଡ଼ାଥୁ ଆଇଲେ ଏନ୍ତା ଭଲ୍ ନାଇଁ ଲାଗେ। କବାର୍ କାମ୍ କରୁଥିଲେ ପଛକେ ମତେ କିଛି ନାଇଁ ଲାଗେ। ଗାଁ ଗଡ଼ାଥୁ ଆଇଲି ବେଲେ ଫିର୍ ଆଉ ଟିକେ ଭଲ୍ ନାଇଁ ଲାଗ୍ଲା। ତ କେନ୍ଟା ତଲ୍ ଉପରେ ଅଛି, କେନ୍ଟା ଛଡ଼ଉଛେ, ସବୁ ଦେଖି ଦୁଖାକିରି ତାହାକୁ କହେଲୁ ଆମେ, ଲଗାଲେ ସେମାନେ ହେନ୍ତା। ସେ ସମ୍ କରୁଛେ ମୁଇଁ କହେ, ଯେନ୍ଟା କହେବ କିନି ତଲ୍ ଉପର୍ ଦିଶିକେ କାଣା କହେଲେ ଧୀରେ ଧୀରେ ସମ୍ ହେଇଯିବା, ବସିଯିବା କହି। ଆଉ ଏଇଟା ହାତୁଲ୍ ରଖିଛନ୍ ପ୍ଲାଷ୍ଟିକ୍, ସେମାନେ ଠୁକି ଠୁକିକିରି ଲଗଉଛନ୍। ହେଲେ ମୋର୍ ଶାଶ୍ କହୁଛନ୍, ଲୁହାର ହାତୁଲ୍ ଥି ପିଟୁଛେ, କେନ୍ତା ନାଇଁ ଭାଙ୍ଗବାର୍, ଏଟା କୁକୁରା ଅଣ୍ଡା କହେସନ୍ କହୁଥିଲେ। ବୋଲେ ଏଇଟା ଲୁହାର ହାତୁଲ୍ ନୁହେଁ, ଏଇଟା ପ୍ଲାଷ୍ଟିକ୍ ଥିରେ ହାତୁଲ୍ କହେଲା। ଯେତେବେଲେ ପଚରାଲୁ ଆମେ, ସେଥିରେ ଆୱାଜ ବି ଗୋଟେ ଅଲଗା ହଉଛେ ପ୍ଲାଷ୍ଟିକ୍ ଥିଲା ବେଲିକେ। ଆଉ ସବୁ ହାତ ହତିଆର ରଖିଛନ୍ ସେମାନେ। ମାନେ ଇନି ନୁହାଁ, ବାହାରୁ ଆଇସନ୍ ମାନେ ଲଗାବାର୍କେ, ଇନ ରହେସନ୍ ସେମାନେ। ଇମାନେ ବଙ୍ଗାଳୀ ଆନ୍ ସାୟଦ୍, ଆଉ ଇନ ରହିକିରି ସେମାନେ ବହୁତ ଦିନୁ କାମ କରୁଛନ୍। ଆଉ ସବୁ ଟାଇଲ୍ସ ଆମେ ଇନ ଲଗଉଛୁଁ ପ୍ରାୟ ଲୋକଟା କହୁଥିଲେ। ଆଉ ବଢ଼ିଆ ବସେଇକିରି ଲଗଉଛନ୍ ବି। ଆଉ ଟାଇଲ୍ସ ଲଗେଇଲେ ଘର ଦୁଆରଟା ଗୋଟେ ଅଲଗା ହିଁ ଶୋ ଆସିଯାଏସି। ଆଉ ଟାଇଲ୍ସ ତାର ବାପା ବାଛିକିରି ଆନିଛନ୍, ଆମେ ଆଉ ବାଛି ନାଇଁ ଯାଇ। ଇ ଗାଁକେ ଯାଇଥିଲୁ ବାଛି, ମୁଇଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇଥିଲି। ତ ଫିର୍ ବହୁତ ଲେଟ୍ ହେଇଗଲା ଆମର ଲଗାବାରଟା। ଆମେ ଯେନ୍ଟା ବାଛିଥିଲୁ ସେଟା ଥିବା କି କି ଜାନିଛି। ଆଉ ଏମାନେ କହିଲେ ଟିକେ ଅଛା ବାଲାଟା ଲଗାମା, ଆମର ଇନ ଟିକେ ହେତ୍କି ଭେରାଇଟି ନାଇଁ ଥାଏ। ତ ଏଇଟା ଫିର୍ ବାହାରୁ ଆଣିଲେ, ଆମର ଇନ ପାଖେ ବରମକେଲା ଅଛି, ତ ସେନୁ ଆଣିଲେ ଏଇଟା। ସେନ ବଡ଼ ଦୁକାନ ଅଛି, ବହୁତ ସାରା ଭେରାଇଟି ଅଛି କହିଲେ, ତ ଦେଖିଯିମା କହୁଥିଲେ। ଫେର୍ ବେଲେ ମୁଇଁ ଆଉ ନାଇଁ ପାରନ ଯାଇ କହିଲି। ଆଉ ଗାଁ ଗଡ଼ା ଯିବାଟା ଆଉ ନାଇଁ ହେଇପାରେନ, ଯେନ୍ ଉର୍ଘା ଲାଗୁଛେ ନାଇଁ କହନ। ଘରେ ବୋଲେ ହି ତମେ ଯେତେ କବାର୍ କଲେ କିଛି ନାଇଁ ଲାଗେ, ଆଉ କେନୁ ଆଇଲେ ମତେ ଅଡ଼ୁଆ ଲାଗୁଛେ। ବୋଲେ ଯେନ୍ତାଟା ମନ୍କେ ଆଇବା ତୁମେ ଆନି ଆଇବ ଯ, ଘରେ ଲଗାଲେ ସୁନ୍ଦର ଦିଶବାନ କହିଲୁ ବୋଲେ ତାର ବାପା ଏଇଟା ଛାଣ୍ଟି ଛାଣ୍ଟିକିରି ଆଣିଛନ୍। ସିଢ଼ିର ଟାଇଲ୍ସ ଆଣିଛନ୍, ଇ ପର୍ଛିଟା ଆଣିଛନ୍। ଆଉ ତାରପରେ ସେ ଗାଡ଼ି ଫାଡ଼ି ରଖବାର୍ ଲାଗି ସିଆଡ଼େ ସେ ଖୋଦ୍ରଟା ଲଗା ହେଇଛି, ସେଟା ବି ବାଛିକିରି ତିନି ଚାରି ପ୍ରକାରଟା ଏଇଟା ଆଣିଛନ୍। ତ ଆପଣଙ୍କୁ ପୁରା ରେଡ଼ି ହେଲା ଘର ମୁଇଁ ଦେଖାମି କେନ୍ତା ହେଲା ଯେ, ଭିଡ଼ିଓ ଲାଷ୍ଟ ଯାକର ଦେଖିବେ ଆପଣମାନେ। ତ ଏଇଟା କାଟି କାଟିକିରି ନେ ସାଇଡ଼୍ ସାଇଡ଼୍କେ ଯେନ୍ ଛାଡ଼ିଛନ୍, ବ୍ଲାକ୍ ବାଲା କବରା କବରା ଟାଇଲ୍ସ ଗୋଟେ ଏକ ଡିବା ଏକ୍ସଟ୍ରା ପଲେଇ, ତାର୍ ମାନେ ଅଲଗଟା ପଲେଇଛେ। ତ ସେ ଟିକେ ଡିଜାଇନ୍ କରିକି ଏଇଟା କାଟିକି ଲଗେଇଦେମି କହିଲା। ମୁଇଁ ପଚରାଲି ଯେ ଆଉ ଲଗଉଥିଲେ ଆଉ ନାଇଁ ମାଡ଼ବ କହୁଥିଲେ, ଆଉ ମାହି ପଲେଇଛେ ଏଇଟା ଏଇ ବାଟେ। 2 ଦିନ ନାଇଁ ମାଡ଼ବ କହୁଥିଲେ। ଆଉ ଠିକ୍ ଏକ୍ଜାମ୍ ଦେଇକିରି ଆଇଲା ଆଉ ସେ ଇସ୍ତି ପଲେଇଛେ। ସେ ଗଲେ ଏକ୍ଜାମ୍ ଦେଇଗଲା ବେଲେ ତ ସେମାନେ ନାଇଁ କରିଥେଇନ ଏଇଟା କିନି, ବୋଲେ ସେଇ ବାଟନ ପଲେଇଛେ। ଇଆଡ଼ୁ ମତେ ଗଲା ବେଲେ ଇଆଡ଼େ ମୁଇଁ ଅଛେ, ତାକର୍ କାମ ଦେଖୁଛେ ମୁଇଁ ବୋଲେ ଆଉ କେନ ସିଆଡ଼େ ଶୁନତି। ଇଆଡ଼ୁ ସେ ପଲେଇଥିଲା ଏଟା ବୋଲେ 2 ଦିନ ଇସମେ ମତ ଆନା କହୁଥିଲା ତାହାକେ। ତ ଇଏ ବୁଆ ବୋଲେ ଆମେ ବାଟେ ଏନ୍ତା କରବ ବୋଲେ ଆମେ କେନ୍ତା କରି ଚାଲିକିରି ଯିମୁ କହୁଥିଲା। ଏଟା ସାଇଜ୍ କରିକିରି ସେମାନେ ମିସ୍ତ୍ରୀ କାମ ବି ପୁରା କରି ପକଉଛନ୍। ସବୁ ଯେନ୍କେ ଛୋଟ ବଡ଼ ହେଇଛେ କି ଖଣିଆ ଦରା ହେଇଛେ, ସବୁ ଲଗେଇକି ସେମାନେ ସାଇଜ୍ କରି ଦେଇ ପକଉଛନ୍। ଆଉ ସିଢ଼ିକେ ଅଲଗ ସେ ସିଢ଼ି ବନାମା କହିଛେ। ତ ଆପଣମାନଙ୍କୁ ପୁରା ରେଡ଼ି ହେଇଗଲାଟା ଦେଖାମି। ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ସେମାନେ କିନି ଭିଡିଓ ବନାବାର୍ ଦେଖିକିରି କିନି ଟୁରୁ ଫୁସୁ ହଉଥିଲେ। ଦେଖ, ଭିଡିଓ ବନୁଛେ କହିକିରି ସେ ଆଉ ଗୋଟେ ପିଲାଟା ତାକେ ଇସାରା କରୁଥିଲା, ତ ସେମାନେ ହସୁଥିଲେ। ଭିଡିଓ ବନୁଛେ କହିକି ସେ ଦେଖାଲା ବେଲେ ଟୁରୁ ଫୁସୁ ହେଲେ। ତାକେ ଆଉ ଜଣେକେ ଦେଖାଉଥିଲା, ସେ କେନ୍ ଯେ କାଣା କରୁଛନ୍, କେନ୍ତା ଭିଡିଓ ବନଉଛନ୍ କହିଥିବା କେନ। ତ ସେ ଡାକିକିରି ତାହାକେ ସେ ଘରେ କହୁଥିଲା ଭିଡିଓ ବନଉଛନ୍ କହିକିରି। ତ ସେମାନେ କିଛି ଗଲତ କାମ ଥୋଡ଼ି କରୁଛନ୍ ଯେ କାହିଁ ଡରବେ କି ଭିଡିଓ ବନାବାଟା କିଛି ଗଲତ ଥୋଡ଼ି ଏକେ। ସେମାନେ ତ ବୁତା କରିଛନ୍, ତାଙ୍କର ବୁତା କରୁଛନ୍। ଦୁଇ ଲୋକ ଦେଖିଲେ ଆଉ ଟୁରୁ ଫୁସୁ ହେଇଗଲେ, ଭିଡିଓ ବନୁଛେ କହିକିରି। ଆମେ ସାମ୍ନା ଆଡ଼ୁ ତ ମୋର୍ କ୍ୟାମେରା ଟିକେ ଭଲ୍ ଭିଡିଓ ନାଇଁ ଆବାର୍, ମୁଇଁ ପଛଆଡ଼ୁ ହିଁ କର୍ସି। ତ ଟ୍ରାଇପଡ଼୍ଟା ଲଗା ହେଇଥିଲା ଆମର ରୁମ୍ ଥି, ହେଲେ ସେମାନେ ଦେଖୁଥିଲେ ସେ ଟିକେ ସହିତେ ବନୁଛେ କି କେନ୍ତା କହିକିରି। ତ ଆଉ ଗୋଟେ ପିଲାଟା ବତାଲା ତାହାକେ, ହେଲେ ସେ ଜାଣିପାରଲା, ହେଲେ ପଚରେଇ ନାଇଁ ବାକି। ଆଉ କେତେ ଲୋକ ଗୋଟେ ଅଜୀବ ଲାଗ୍ସି ବି। ତ ଏଇଟା ଦେଖୁନ୍, ବ୍ଲାକ୍ ଟାଇଲ୍ସ ଲଗେଇଦେଲା ତରେ ତରେ, ବଢ଼ିଆ ଶୋ ଆଇଲା। ପୁରା ବନଲାଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା 2 ଦିନ କିରି ପୁରା ସବୁ ଲଗେଇଦେମୁ କହିଛନ୍। ତ ମଝି ମଝି ଲଗାବାର୍ ତ ଟାଇମ୍ ନାଇଁ ଲାଗ୍ବାର୍, ବାକି ସାଇଡ଼୍ ସାଇଡ଼୍ କି ଯେନ୍ କାଟି କାଟିକିରି ଲଗାଲେ କିନି ବହୁତ ଟାଇମ୍ ଲାଗୁଛେ ସେଟା। ସାଇଡ଼୍ କି ଯେନ୍ ଗ୍ୟାପ୍ ଛାଡ଼ିଛେ, ଆଉ ଘରଟା ପୁରା ସାଇଜ୍ଟେ ଥିବା ବେଲେ ତ ସମ୍ ସମ୍ ବସୁଛେ, ଆଉ ବାକି ଯେନ୍ ତରା ତରା ଗ୍ୟାପ୍ ରହୁଛେ କି ଛାଡ଼ୁଛେ, ସେଟା ଫେର୍ କାଟି କାଟି ଲଗଉଛନ୍ କି ମାପି ମାପିକିରି ବେଲେ ହେଥିର୍ ଲାଗି ଲେଟ୍ ଲାଗ୍ସି। ମଝିରେ ଦେଖୁନ୍, ସକାଲୁ ବେଲା ହେଇଥିଲା ନ, ଏଇଟା ସକାଲୁ ବସାଲି ଯେ ବେଲା ଯାକର ଏତ୍କି ବସେଇ ପକେଇଥିଲେ ନ। ଆଉ ଏଇଟା ହେଇଥିଲା ନ 12:30 ଏତ୍କି ବେଲକେ। ତାରପରେ ସାଇଡ଼୍ ସାଇଡ଼୍ଟା ନାପିକିରି ଡିଜାଇନ୍ ଲଗାଲେ। ଆଉ 12:30 ହେଇଥିଲାନ ବୋଲେ ମୁଇଁ ଯାଏସି ରନ୍ଧାବଢ଼ା କର୍ମି କହିଲି। ଆଉ ଇଆଡ଼େ ମୋର୍ ଭାତ ଦାଏଲ୍ ହେଇସାରିଥିଲାନ, ଡୁଡ଼କା କାଟଲି ମୁଇଁ। ଡୁଡ଼କା ଆନିଥିଲେ ତାର୍ ବାପା, ମୁଇଁ ଗାଁ ଯାଇଥିଲି ଆଉ ରାନ୍ଧମୁ କହିକିରି ଆନିଥିଲେ, ବାକି ମା ପୁଅ ନା ରାନ୍ଧିକିରି ଖାଇ ଅଲଗା କାଁକାଟା ରାନ୍ଧି ରୁନ୍ଧାକିରି ଖାଇଦେଲେ। ତ ଡୁଡ଼କା ଥିଲା ତ ରାନ୍ଧିଦେସି କହିଲି, ହେଣ୍ଡୁଆ ପାତଲଘଣ୍ଟା ଦେଇକିରି। ମୋର୍ ଶାଶୁ କହିଲେ ପଖାଲ୍ କରବୁ, ଭାତ ଭଲ୍ ନାଇଁ ଲାଗ୍ବାର୍, ପଖାଲ୍ ଖାଇଲେ ବଢ଼ିଆ ଲାଗୁଛି କହିଲେ। ତ ମାହିର୍ ଲାଗି ଭାତ ଦାଏଲ୍ କରିଦେଲି, ଆମର୍ ଲାଗି ପଖାଲ୍ କଲି। ତ ଡୁଡ଼କାକେ ପହେଲା ସନ୍ତଲି ଦେଲି ନୁନ୍ ଟିକେ ଦେଇକିରି, ଆଉ ତାରପରେ ହେଣ୍ଡୁଆ ପାତଲଘଣ୍ଟା ଦେଇକିରି କରିଦେମି। ଏନ୍ତାଟା ମା ପୁଅ ମନ୍ କରସନ୍, ଡୁଡ଼କା ହେଣ୍ଡୁଆ ପାତଲଘଣ୍ଟା କରବ ବୋଲେ। ଡୁଡ଼କା ତରକାରୀ କରବ ବୋଲେ ମାନେ ଟିକେ ମନ୍ ନାଇଁ କରନ୍, ମିଠା ମିଠା ବାଗି ଲାଗ୍ସି କହେସନ୍। ତ ହେଣ୍ଡୁଆ ଦେଇଦେବ କିନି ବୋଲେ ବଢ଼ିଆ ଲାଗ୍ସି କହେସନ୍ ଆଉ ଖାଏସନ୍। ତ ସୋରଷୋ ମିର୍ଚା ଟିକେ ଦେଇକିରି ହେଣ୍ଡୁଆ ଟିକେ ପକେଇଦେଲି, ତାରପରେ ଜଷ୍ଟ ଟିକେ ବାଗିର୍ ହଲ୍ଦି ଦେଇ ଦେଇଛେ ଆଉ ପାତଲଘଣ୍ଟା ପକେଇ ଦେଇଛେ। ଆଉ ଯେନ୍ ଭାଜିକିରି ରଖିଛେ ସନ୍ତଲିକିରି ଡୁଡ଼କାକେ ନୁନ୍ ଟିକେ ଦେଇକିରି ସେଟା ପକେଇଦେମା। ଡୁଡ଼କାଥି ନୁନ୍ ଦେଇଦେଲେ ଯେତ୍କି ପାଏନ୍ ବାହାରବାର୍ କଥା ବାହାରି ଯାଏସି କିନି। ତ ଏଇଟା ଡୁଡ଼କାଟା ସନ୍ତଲି ଯାଇଥିଲା, ତ ହେଣ୍ଡୁଆ ପାତଲଘଣ୍ଟା ହେଇଗଲା ପରେ ଦେଇଦେଲି ଆଉ ମିଶେଇଦେଲି। ବଢ଼ିଆ ଟେଷ୍ଟ ଆଏସି। ଏନ୍ତା ରାନ୍ଧିକିରି ଖାଇକିରି ଦେଖିବେ ଯେନ୍ମାନେ ନାଇଁ ରାନ୍ଧି। ଆମର୍ ଘରେ ତ ଏନ୍ତା ନାଇଁ ରାନ୍ଧୁଥି, ହେଣ୍ଡୁଆ ପାତଲଘଣ୍ଟା ଦେଇକି ଡୁଡ଼କା ଡୁଡ଼କି ତ ନାଇଁ ଖାଉଥାଇ। ବାକି ଇନୁ ଆସିକିରି ଖାଇଲି ମୁଇଁ ଯେତେବେଲେ, ମତେ ବଢ଼ିଆ ଲାଗଲା। ଆଉ ତୁନ୍ଟା ହେଇଗଲା ପରେ ବରି ଗୁଡ଼ାକ ଭାଜିକିରି ଲେସୁନ୍ ମିର୍ଚା ଦେଇକିରି ଗୁଣ୍ଡ କଲି, ମୋର୍ ଶାଶୁକେ ଭଲ୍ ଲାଗ୍ସି। ଆଉ ବହୁତ ଲେଟ୍ ହେଇଥିଲା ନା ବୋଲେ ଆଉ ଭିଡିଓ ନାଇଁ କରିନୁ। ତାରପରେ ଏଇଟା ସବୁ ଟାଇଲ୍ସ ଲାଗିଗଲା ପରେ ଆର ଦିନର ଭିଡିଓ ଏଇଟା ଟିକେ ଦେଇଦେଇଛି ମୁଇଁ ଲାଷ୍ଟକେ। ପୁରା ସବୁଆଡ଼େ ପଡ଼ଛିଟା ଫିନିସିଂ ହେଇଗଲା, ସିଢ଼ିଟା ବାହାରିଲା। ତ ଆପଣମାନଙ୍କୁ ଇନୁ ରଖୁଛେଁ ଭିଡିଓଟା, ନୂଆ ନେକ୍ସଟ ଭିଡିଓ ଫେର୍ ପୁରା ଦେଖାମି, ରହିଲି।